ବାଲେଶ୍ୱର ରେମୁଣା ବ୍ଲକ କୁରୁଡ଼ା ହାଟ ପଡ଼ିଆଠାରେ ବିଜେପି ପକ୍ଷରୁ ପାଞ୍ଚଟି ସାଂଗଠନିକ ଜିଲ୍ଲାର ଚାଷୀଙ୍କୁ ନେଇ ଏକ କୃଷକ ସମାବେଶ ଆଜି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟକ ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହ କେନ୍ଦ୍ର ସରକାରଙ୍କର କୃଷିନୀତିକୁ ସ୍ୱାଗତ କରି ତାର ସଫଳତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ଭାବରେ ମହେଶ୍ୱର ସାହୁ, ପ୍ରଦୀପ ପୁରୋହିତ, ମୋହନ ମାଝୀ, ମନମୋହନ ସାମଲ ପ୍ରମୁଖ ଯୋଗଦେଇ କୃଷକ ସମ୍ମାନ ନିଧିରେ ରାଜ୍ୟ ସରକାରଙ୍କର ବିଫଳତା, କୃଷକମାନଙ୍କୁ ରାଜ୍ୟ ସରକାର ଅବହେଳା କରୁଥିବାର କହିଥିଲେ। ଏହି ଅବସରରେ ଚାଷୀମାନଙ୍କୁ ଲଙ୍ଗଳ ପ୍ରଦାନ କରାଯିବା ସହ ସଫଳ ଚାଷୀମାନଙ୍କୁ ମାନପତ୍ର ଓ ଅଙ୍ଗବସ୍ତ୍ର ପ୍ରଦାନ କରାଯାଇଥିଲା। ସେହିଭଳି ଚାଷୀମାନଙ୍କ ପକ୍ଷରୁ ନୂତନ କୃଷିନୀତିକୁ ସ୍ୱାଗତ ଜଣାଇ ଏକ ପ୍ରଶଂସାପତ୍ର ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରାଯାଇଥିଲା। ଶେଷରେ ସତ୍ୟଜିତ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସେଠାରେ 2000ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ଥିଲେ।
ଚାଷୀମାନେ ଭାରତବର୍ଷ ସାରା ଘୋଷଣା କରିସାରିଛନ୍ତି ଯେ ଆଇନ ସେମାନଙ୍କ ହିତରେ। ସରକାରଙ୍କୁ ସ୍ପଷ୍ଟ ଭାବରେ କହିସାରିଛନ୍ତି, ଆଇନ ପରିବର୍ତ୍ତନ ହେବାର କୌଣସି ଆବଶ୍ୟକତା ନାହିଁ। କୌଣସି ଦଲାଲର ଚାପରେ ଆଇନ ପରିବର୍ତ୍ତନ କରାଯାଇପାରିବନି। କେବଳ ଦଲାଲମାନେ ଏ ଆଇନକୁ ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ ବ୍ରୋକରୀ ଦ୍ୱାରା ଲାଭାନ୍ୱିତ ହେଉଥିଲେ, ଯେଉଁମାନେ ଏମ୍ଏସ୍ପିରୁ କମ୍ ରେଟ୍ରେ କିଣି ନେଉଥିଲେ, ସେମାନଙ୍କ ଦାବିରେ ଆଇନ ପ୍ରତ୍ୟାହାର ହେବ। ଚାଷୀ ଗୋଟେ ଦୁଇଟା ପ୍ରଦେଶରେ କେବଳ ଏପରି ଆନ୍ଦୋଳନର ବ୍ୟବସ୍ଥା ଅଛି। ପ୍ରକୃତରେ ଭାରତବର୍ଷର ସାରା ଦେଶରେ ଅନ୍ୟ ଆଡ଼େ କୌଣସି ଏହାର ପ୍ରଭାବ ନାହିଁ। ସମସ୍ତେ ଖୁସି ଅଛନ୍ତି। ଏ ଆଇନ ଦ୍ୱାରା ଚାଷୀକୁ ଅଧିକାର ମିଳିଲା, ତାର ଏମ୍ଏସ୍ପି ମଣ୍ଡି ସୁବିଧା ରହିଲା, ଏମ୍ଏସ୍ପି ରେଟ୍ ବଢ଼ିଗଲା, ବିଭିନ୍ନ ଶସ୍ୟରେ ଏମ୍ଏସ୍ପିର ରେଟ୍ ବଢ଼ି ଦେଇଛି। ତାର ବିକିପାରିବ ସେଠି। ଯିଏ ଚାହିଁବ, ଯାହାର ଯୋଗ୍ୟତା ଅଛି, ସେ ଅନଲାଇନ୍ କରୁ, ଯେମିତି କରୁ, ନେଇ କରୁ, ସେ ତାର ବିକିପାରିବ। ଚାଷୀ ପାଖକୁ ବେପାରୀ ଆସିକି ନିଜେ କିଣି ନେବ, ଏ ସୁବିଧା ଅଛି।
ନା, ଆଜି ସମାବେଶର ମୂଳ ଉଦ୍ଦେଶ୍ୟ କଣ?
ମୂଳ ଉଦ୍ଦେଶ୍ୟ ହେଉଛି ଏଇସବୁ ବିଷୟରେ ଲୋକମାନଙ୍କୁ ଜାଗ୍ରତ କରିବା ଯେ ଏଇଟା ଚାଷୀର ହିତରେ।
ମଇଦାନ ନୁହେଁ, ଏଠି କ୍ଷମତା ଲଢ଼େଇ ପାଇଁ ଏ ଭାରତ ଭୂମି ତିଆରି ହେଇନାହିଁ। ଏଠି କୃଷକମାନେ ଆନନ୍ଦରେ ବଞ୍ଚିବେ, ଆଉ କୃଷକମାନେ ଆନନ୍ଦରେ ବଞ୍ଚିଲେ ସାରା ଦେଶ ଆନନ୍ଦରେ ବଞ୍ଚିବ। ତ ସେଇ କଥା ଏଠି ହେଉନାହିଁ। ତ ତାକୁ ବିରୋଧ କରିକି ଆମେ ହାତକୁ କ୍ଷମତା ନେବା ପାଇଁ ଇଏ କ୍ଷମତାର ଲଢ଼େଇ ଆରମ୍ଭ ହୋଇଛି। ଏହା ଏକ ଭ୍ରମିତ କଥା, ଏକ ମିଥ୍ୟା କଥା, ବାଜେ କଥା।
9 to 5 job, huh?
Well, I know how to make it 1 2 ka 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 ka 5. Deadlines, meetings, and conference calls on my 1 2 ka 5. I can take them all. So why wait till 5 to begin your life? Fantastic every day in my 1 2 ka 5. Hey, hey, na, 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 na.
Honda Activa 125, Frontastic 125cc power, upfront style, added convenience, make life 1 2 ka 5.
Your Honda, in front of bus stand, Baleswar. Phone 7873029609, 9338479880.